ଭିଣ୍ଟେଜ୍ କାର ପ୍ରଦର୍ଶନୀରେ ଉତ୍ତେଜନା। ବରମୁଣ୍ଡା ନିକଟରେ ଦେଖାଦେଇଛି ଜନତା ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ଏଇ ଦେଖନ୍ତୁ, ଜନତା ଓ ପୋଲିସଙ୍କ ମଧ୍ୟରେ କେମିତି ଧସ୍ତାଧସ୍ତି ଚାଲିଛି। ରାଜା ମହାରାଜା ଅମଳର ଏହି ଭିଣ୍ଟେଜ୍ କାରକୁ ଦେଖିବା ପାଇଁ ଅନେକ ଲୋକ ଦୂରଦୂରାନ୍ତରୁ ଆସିଛନ୍ତି, କିନ୍ତୁ କାରଗୁଡ଼ିକୁ ଦେଖିବା ପାଇଁ ଭିତରକୁ ଛଡ଼ା ଯାଇନଥିଲା। ପୋଲିସ ପକ୍ଷରୁ ବ୍ୟାରିକେଡ୍ ଦିଆଯାଇଥିଲା। ଦୀର୍ଘ ସମୟ ଧରି ଲୋକେ ଅପେକ୍ଷା କରିଥିଲେ ଯେ ଭିତରକୁ ଯାଇ ଭିଣ୍ଟେଜ୍ କାର ଦେଖିବା ପାଇଁ, କିନ୍ତୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ଦିଆଯାଇଥିଲା। ଏନେଇ ଜନତା ଓ ପୋଲିସ ମଧ୍ୟରେ ହୋଇଛନ୍ତି ମୁହାଁମୁହିଁ। ଏଇ ଦେଖନ୍ତୁ, ଜଣକୁ ପିସିଆର ଗାଡ଼ିରେ ଭର୍ତ୍ତି କରୁଛନ୍ତି ପୋଲିସ ମାନେ। ତେବେ ଭିଣ୍ଟେଜ୍ କାର ଗୁଡ଼ିକୁ ଦେଖିବା ପାଇଁ ଭିତରକୁ କାହିଁକି ଛଡ଼ା ଯାଉନଥିଲା ତାହା ଜଣାପଡ଼ିନାହିଁ, କିନ୍ତୁ ଲୋକେ ଉତ୍ସାହର ସହିତ ଦେଖିବା ପାଇଁ ଆସିଥିଲେ ଭିଣ୍ଟେଜ୍ କାର। ହେଲେ ପୋଲିସ ଭିତରକୁ ଯିବାକୁ ଛାଡ଼ୁନଥିବାରୁ ଜନତା ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହେବାର ନଜରକୁ ଆସିଛି। ଭୁବନେଶ୍ୱର ବରମୁଣ୍ଡାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ତେବେ ଆମେ ପୁଣି ଥରେ କହି ରଖୁଛୁ, ଜନତା ଓ ପୋଲିସ ମଧ୍ୟରେ ହୋଇଛନ୍ତି ଧସ୍ତାଧସ୍ତି। ଭିଣ୍ଟେଜ୍ କାର ପ୍ରଦର୍ଶନୀରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଦୂର ଦୂରାନ୍ତରୁ ଭିଣ୍ଟେଜ୍ କାରକୁ ଦେଖିବା ପାଇଁ ଆସିଛନ୍ତି ଲୋକେ, କିନ୍ତୁ ପୋଲିସ ପ୍ରଶାସନ ପକ୍ଷରୁ ଭିତରକୁ ପ୍ରବେଶ ପାଇଁ ଅନୁମତି ନଥିଲା। ଏନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖା ଦେଇଥିଲା, ଯାହାଫଳରେ ପୋଲିସ ଓ ଜନତାଙ୍କ ମଧ୍ୟରେ କିଛି ସମୟ ପାଇଁ ଧସ୍ତାଧସ୍ତି ହୋଇଥିଲା। ଏନେଇ ଜଣକୁ ପିସିଆର ଗାଡ଼ିରେ ଭର୍ତ୍ତି କରୁଛନ୍ତି ପୋଲିସ। ତେବେ ଭିଣ୍ଟେଜ୍ କାର ଦେଖିବା ପାଇଁ ଲୋକଙ୍କୁ କାହିଁକି ଅନୁମତି ନଥିଲା ତାହା ଜଣାପଡ଼ିନାହିଁ, କିନ୍ତୁ ପୋଲିସ ଓ ଜନତାଙ୍କ ମଧ୍ୟରେ ଧସ୍ତାଧସ୍ତି ଦେଖାଦେଇଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।